ବଦଳିବ CBSE ପରୀକ୍ଷା ପଦ୍ଧତି। ପୂର୍ବ ଭଳି ଦୁଇଟି ଟର୍ମରେ ବୋର୍ଡ଼ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେଣୁ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦ୍ୱାରା ପରିଚାଳିତ 2023 ଶିକ୍ଷାବର୍ଷର ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଛି, ଯେଉଁଟାକି 12 ତାରିଖ। ସର୍ବଭାରତୀୟ ସ୍ତରରେ ଦଶମର 93.12% ଏବଂ ଦ୍ୱାଦଶର 87.33% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପୂର୍ବବର୍ଷ ଅପେକ୍ଷା ଦଶମରେ 1.28% ଓ ଦ୍ୱାଦଶରେ 5.38% କମ୍ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ପୁଣି ପରୀକ୍ଷା ପଦ୍ଧତି ବଦଳାଇବା ପାଇଁ CBSE board ନିଷ୍ପତ୍ତି ଗ୍ରହଣ କରିଯାଇଛି। କ'ଣ ନା କରୋନା ସମୟରେ ଲାଗୁ ହୋଇଥିବା ଟର୍ମ ଆସେସମେଣ୍ଟ ପରୀକ୍ଷା ବ୍ୟବସ୍ଥା ପୁନଶ୍ଚ ଲାଗୁ ହେବ। ତେଣୁ ପିଲାମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଏନେଇ ଜାତୀୟ ପାଠ୍ୟକ୍ରମ ଢାଞ୍ଚା NCFରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପାଠ୍ୟକ୍ରମ ପ୍ରସ୍ତୁତି ନେଇ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ ବିଭିନ୍ନ ବିଭାଗରେ ବରିଷ୍ଠ ଅଧିକାରୀଙ୍କ ସହିତ ଏଥିସହିତ ସଂଶ୍ଳିଷ୍ଟ ଅଂଶୀଦାରମାନଙ୍କ ସହିତ ଆଲୋଚନା କରାଯାଇଛି। ପରୀକ୍ଷା ସମୟରେ ପିଲାମାନଙ୍କର ଚାପ କମାଇବା ପାଇଁ ଏଥିରେ ନିଷ୍ପତ୍ତି ନିଆଯାଇଛି। କମିଟି ଦର୍ଶାଇ ଦେଇଥିଲା ଯେ ପିଲାମାନେ ପରୀକ୍ଷାରେ ଅଧିକ ଚାପଗ୍ରସ୍ତ ହେଉଛନ୍ତି। ପୂର୍ବରୁ ଆସେସମେଣ୍ଟ ପରୀକ୍ଷା ବ୍ୟବସ୍ଥା ସେମାନଙ୍କର ଚାପ କୋହଳ କରିବାରେ ସହାୟକ ହୋଇଥିଲା। ତେଣୁ ପିଲାମାନେ ମଧ୍ୟ ସେମାନଙ୍କର ପରୀକ୍ଷା ପାଇଁ ଯୋଜନାବଦ୍ଧ ପ୍ରସ୍ତୁତି କରିପାରୁଥିଲେ ବୋଲି କମିଟି ଦର୍ଶାଇଥିଲା। ସୂଚନା ଥାଉ କି କରୋନା ସ୍ଥିତିରେ CBSE ପକ୍ଷରୁ ଟର୍ମ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ କରାଯାଇଥିଲା। ବୋର୍ଡ଼ ପରୀକ୍ଷାର୍ଥୀ 6 ମାସ ଅନ୍ତରାଳରେ ବର୍ଷରେ ଦୁଇଟି ଆସେସମେଣ୍ଟ ପରୀକ୍ଷା ଦେଉଥିଲେ। କରୋନା ସ୍ଥିତି ସ୍ୱାଭାବିକ ହେବା ପରେ ବାର୍ଷିକ ବୋର୍ଡ଼ ପରୀକ୍ଷା ପଦ୍ଧତି ଲାଗୁ କରାଯାଇଥିଲା। ଏବେ ପୁନଶ୍ଚ ଜାତୀୟ ପାଠ୍ୟକ୍ରମ ଢାଞ୍ଚା NCFରେ ପିଲାଙ୍କ ଚାପ କମାଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ଫଳରେ ବର୍ଷରେ ଦୁଇଟି ବୋର୍ଡ଼ ପରୀକ୍ଷା ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ସେହିଭଳି ପାଠ୍ୟକ୍ରମରେ ଅନ୍ୟାନ୍ୟ କିଛି ବିଷୟକୁ ମଧ୍ୟ ପରିବର୍ତ୍ତନ ପାଇଁ NCF ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ଏଇଟା ଗୋଟିଏ ଖୁସି ଖବର CBSE ପିଲାମାନଙ୍କ ପାଇଁ। ତେଣୁ ବଦଳିବ CBSEର ପରୀକ୍ଷା ପଦ୍ଧତି। ମାର୍କ ଯେତେବେଳେ କମିଗଲା ଏବଂ ରେଜଲ୍ଟ ବାହାରିଲା ପରେ ଆମେ ଦେଖିଲୁ ଦ୍ୱାଦଶ ଆଉ ଦଶମରେ 5.38 ଦ୍ୱାଦଶରେ ଆଉ 1.28% କମିଲା ମାନେ ରେଜଲ୍ଟ ହାର। ତେଣୁ ପୂର୍ବ ଭଳି ଦୁଇଟି ଟର୍ମରେ ବୋର୍ଡ଼ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଯାହାକି ପିଲାମାନଙ୍କର ଚାପ କମେଇବ ଏବଂ ପିଲାମାନେ ଭଲ ମାର୍କ ରଖିବେ। ଏଇଟା ଗୋଟେ ଖୁସି ଖବର। ସବୁ CBSE ପିଲାମାନଙ୍କୁ ପଠାନ୍ତୁ ଏବଂ ସେୟାର କରନ୍ତୁ। Thank you very much. Vande Utkal Janani.